ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଦୁଇଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। ପ୍ରଥମ ଥର ପାଇଁ ଟି-20 ବିଶ୍ୱକପର ମେନ୍ ରାଉଣ୍ଡରେ ପହଞ୍ଚି ପାରିନାହିଁ ଦୁଇଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍। ଟି-20 ବିଶ୍ୱକପର କ୍ୱାଲିଫାଇଂ ରାଉଣ୍ଡରେ ଆୟାରଲ୍ୟାଣ୍ଡ ଆଜି ୱେଷ୍ଟଇଣ୍ଡିଜ୍କୁ ହରାଇ ଦେଇଛି। ଆୟାରଲ୍ୟାଣ୍ଡ ଟିମ୍ 9 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ ଦେଇଛି। ପ୍ରଥମ ଥର ପାଇଁ କୌଣସି ବିଶ୍ୱ ଚାମ୍ପିୟନ ଟିମ୍ ବିଶ୍ୱକପର ମେନ୍ ରାଉଣ୍ଡରେ ପ୍ରବେଶ କରିପାରିନାହିଁ। ଆୟାରଲ୍ୟାଣ୍ଡର ବ୍ୟାଟିଂ ଏବଂ ସ୍ପିନ୍ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ବ୍ୟାଟିଂର ଟପ୍ ଅର୍ଡର ଫେଲ୍ ମାରିଥିଲେ। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ 5 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରିଥିଲେ। ତେବେ ବେଶ୍ ଉତ୍ସାହୀ ଆୟାରଲ୍ୟାଣ୍ଡର ଯୁବ ଟିମ୍ ମାତ୍ର ଗୋଟିଏ ୱିକେଟ୍ ହରାଇ 17.3 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲେ। ଆୟାରଲ୍ୟାଣ୍ଡର ଓପନର ପଲ୍ ଷ୍ଟିର୍ଲିଂ 66 ରନ୍ କରି not out ହୋଇଥିବା ବେଳେ ଲୋରକାନ ଟକର 45 ରନ୍ ସଂଗ୍ରହ କରିଥିଲେ।